ସ୍ମାର୍ଟ ସିଟି ଭୁବନେଶ୍ୱରର ପ୍ରମୁଖ ପରିବା ହାଟ ଭିତରକୁ ଯିବା ଏବେ ମୁସ୍କିଲ ହୋଇପଡ଼ୁଛି। ଯୁଆଡ଼େ ଚାହିଁଲେ ଗଦା ଗଦା ଅଳିଆ ଆବର୍ଜନା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଥିରୁ କିନ୍ତୁ ବାଦ୍ ପଡ଼ିଛି 1 ନମ୍ବର ହାଟ। ହାଟର ଦିନକୁ ଦିନ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଗିଡ଼ିବାରେ ଲାଗିଛି। ଆଉ ବର୍ଷା ସମୟରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଉଛି। ସଫେଇ ସଠିକ୍ ଭାବେ ହେଉନଥିବା ଯୋଗୁଁ ଦୁର୍ଗନ୍ଧ ହେବା ସହିତ ଡେଙ୍ଗୁ ଓ ମ୍ୟାଲେରିଆ ସମ୍ଭାବନାକୁ ବଢ଼ାଇ ଦେଉଛି। 2007ରୁ ହୋଲସେଲ୍ ବ୍ୟବସାୟୀଙ୍କୁ ଭଗବାନପୁରକୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ହୋଇଥିଲେ ହେଁ ଏପର୍ଯ୍ୟନ୍ତ ସ୍ଥାନାନ୍ତର ହୋଇପାରୁନାହିଁ। ଫଳରେ ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି।
ସରକାର ବଦଳିଲା, କିନ୍ତୁ ହାଟର ପରିସ୍ଥିତି ବଦଳିଲାନି। 1 ନମ୍ବର ହାଟ ଆଗରୁ ଯାହା ଥିଲା ଏବେ ସେୟା। ଅଳିଆ ଗଦା କହିଲେ ଏକ ପ୍ରକାର ଚଳିବ। ଏଠି ପରିବା ପାଇଁ କିଣିବାକୁ ତ ଆସିବେନି, ରୋଗ କିଣିବାକୁ ଆପଣମାନେ ଆସୁଛନ୍ତି। ପଚା ସଢ଼ା ପରିବା ସବୁ ସେଇଠି ଗଦଉଛନ୍ତି। ବିଏମ୍ସି ସଫା କରିବାର ନାଁ ଧରୁନାହିଁ ଏବଂ ଯେଉଁ ପଲିଥିନ୍ ବନ୍ଦ ଥିଲା, ସେ ପଲିଥିନ୍ ମଧ୍ୟ ଏଠି ମିଳୁଛି। ପରିବା ତ ହୁ ରେଟ୍। ଆମେ ସୁନା କିଣିବାକୁ ଆସୁଛୁ ଭାବିକି ଆସୁଛୁ, କିନ୍ତୁ ଏଠି ଆସିଲା ବେଳକୁ ଗୋବର, ଘୁଅ, ଘଷି ଏଇଭଳିଆ ଜିନିଷ କିଣିଲା ଭଳିଆ ଲାଗୁଛି। ମନ୍ତ୍ରୀ କ'ଣ କରୁଛନ୍ତି ଆମେ ଜାଣିପାରୁନୁ କି ବିଏମ୍ସି କ'ଣ କରୁଛି ଜାଣିପାରୁନୁ। କିନ୍ତୁ ମାର୍କେଟ ବାଲାଙ୍କୁ ପଚାରିଲେ କହୁଛନ୍ତି ବିଏମ୍ସି ବାଲା ଟଙ୍କା ଟିକସ କାଟି ଚାଲିଛନ୍ତି, କିନ୍ତୁ ସଫା କରିବାର ନାଁ ଗନ୍ଧ ଧରୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ଆମେ ବୁଝିପାରୁନୁ ମେୟର ମହୋଦୟ କ'ଣ କରୁଛନ୍ତି, ବିଏମ୍ସିର କର୍ମୀ କ'ଣ କରୁଛନ୍ତି। ଖାଲି ସରକାରୀ ଅଫିସରେ ବସି ରାଜନୀତି କରୁଛନ୍ତି, ଆଉ କିଛି ନାହିଁ।
1 ନମ୍ବର ହାଟକୁ ଦୈନିକ ହଜାର ହଜାର ଲୋକ ଆସୁଥିବା ବେଳେ ପ୍ରାୟ 2.5ରୁ 3 କୋଟି ଟଙ୍କାର କାରବାର ହେଉଛି। ପରିବା ହାଟରେ କେବଳ 1700 ହୋଲସେଲର ଓ ଛୋଟ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି। କିନ୍ତୁ ଏବେ ଏହି ହାଟକୁ ଗଲେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ରାସ୍ତା ଉପରେ ପଡ଼ି ରହୁଛି ପଚାସଢ଼ା ପରିବା। କେବଳ ଏତିକି ନୁହେଁ, ଯାହା ସବୁ ଆବର୍ଜନା ବାହାରୁଛି ତାହା ମଧ୍ୟ ରାସ୍ତା ଉପରେ ପଡ଼ି ରହୁଛି। ଦିନ ତମାମ ଏଠାରେ କାରବାର ବେଶ୍ ଜମୁଥିବା ବେଳେ ହାଟ ମଝିରେ ରାସ୍ତାରେ ପଚା ପରିବା ଏବଂ ଅନ୍ୟାନ୍ୟ ଆବର୍ଜନା ଜମୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ହାଟ ରାସ୍ତା ମରାମତି ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ରହିଛି। ସାମାନ୍ୟ ବର୍ଷାରେ ହାଟର ଅବସ୍ଥା ଦୟନୀୟ ହୋଇପଡ଼ୁଛି, ଯେଉଁଥିପାଇଁ ବର୍ଷା ପାଣି କାଦୁଅ ଜମି ରହୁଛି। ଏହାକୁ ନେଇ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସହରର ଅଧିକାଂଶ ଲୋକ ଏବଂ ଛୋଟମୋଟ ବ୍ୟବସାୟୀ ଏହି ହାଟ ଉପରେ ନିର୍ଭରଶୀଳ। କିନ୍ତୁ ଦିନକୁ ଦିନ ହାଟର ପରିମଳ ବ୍ୟବସ୍ଥା ବିଗୁଡ଼ୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାହକମାନେ ହାଟରୁ ଏବେ ମୁହଁ ଫେରାଇ ନେଉଛନ୍ତି। ଫଳରେ ପରିବା ବ୍ୟବସାୟୀଙ୍କୁ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ପଡ଼ୁଛି। 1 ନମ୍ବର ହାଟକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅନେକ ବ୍ୟବସାୟୀ ମତ ଦେଇଛନ୍ତି। ପ୍ରତି ବ୍ୟବସାୟୀ ଦୈନିକ 10 ଟଙ୍କା ଗଣୁଥିବା ବେଳେ ବର୍ଷକୁ ଟ୍ରେଡ୍ ଲାଇସେନ୍ସ ଏବଂ ୟୁଜର୍ସ ଫି ବାବଦରେ ଟଙ୍କା ମଧ୍ୟ ଦେଉଛନ୍ତି। ହେଲେ ବିଏମ୍ସି ଯେଭଳି ଭାବେ ଏହି ପୁରାତନ ହାଟକୁ ସଫେଇ କରିବା କଥା, ସେଭଳି ହେଉନଥିବା ଅନେକ ଦୋକାନୀ ଅଭିଯୋଗ କରିଛନ୍ତି।
ଆଜି ଦେଖନ୍ତୁ ଯେ 1 ନମ୍ବର ମାର୍କେଟ, ବିଶେଷ କରି ବର୍ଷା ଦିନଟାକୁ ଆପଣ ଲକ୍ଷ୍ୟ କରିବେ। ଯଦି ଏଇଭଳି ବର୍ଷା ଦିନରେ, ଯେଉଁ ସମୟରେ ପରିବା ପ୍ରଚୁର ରେଟ୍, ଆଳୁ ରେଟ୍, ସେହି ସମୟରେ ସାଧାରଣ ଲୋକଟେ ଏକ ମାର୍କେଟ ଦୌଡ଼ିଯାଏ ଆଶା ରଖିକି ଯେ ମାର୍କେଟରେ, ବଡ଼ ମାର୍କେଟରେ ଯେଉଁଠି ସର୍ବାଧିକ ପରିବା ବିକ୍ରି ହେଉଛି, ସେଇଠି କାଳେ ମୋତେ ଶସ୍ତାରେ ମିଳିଯିବ କି। କିନ୍ତୁ ସେ ଶସ୍ତାରେ ପରିବା ନେବାକୁ ଆସିକି ସେଠି ସେ ରୋଗ କିଣୁଛି। ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ, ସେ ଜାଗା ଏଭଳି ଅବସ୍ଥାରେ ଅଛି, ଚାରିଆଡ଼େ ଯେଉଁଭଳି ପାଣି ଜମିକି ରହୁଛି, ଅସନା ପାଣି, ସେଥିରେ ଗୋଡ଼ ପକାଇଦେଲେ ଗୋଡ଼ କୁଣ୍ଡେଇ ହେବ। ତା ଭିତରେ ସବୁ ପରିବା ପଚିକି ସେ ଭିତରେ ସେ ପାଣି ସେଥିରେ ବୋହୁଛି। ତେଣୁ ଏଭଳି କଥାରେ ଯେଉଁ ପରିବା ବେପାରୀଟି ହୁଅନ୍ତୁ ମଧ୍ୟ, ସେ ଗରିବ ଲୋକଟି ଯିଏ ପରିବା ବିକିକି ଦୁଇ ପଇସା ରୋଜଗାର କରି ପରିବାର ଚଳାଇବାକୁ ଚାହୁଁଛି, ସିଏ ମଧ୍ୟ ରୋଗରେ ପଡ଼ିବ।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।